ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୁଁ କୁନକୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ଏଇଠି ମୁଁ ଖାଉଛି ଚାଉମିନ୍ ଷ୍ଟ୍ରିଟ୍ରେ, ଏଗ୍ ଚିକେନ୍ ଚାଉମିନ୍, ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଦେଖିପାରୁଥିବେ, ପୁରା ଟମାଟୋ ସସ୍, ଚିଲି ସସ୍ ସବୁ ପଡ଼ିଛି। ମୁଁ ପୁରା ଗୋଳେଇକିନା ଖାଇଲି, ପୁରା ମସ୍ତ ଲାଗିଲା ସତରେ, ବହୁତ ବଢ଼ିଆ ଲାଗିଲା, ବହୁତ ଇଚ୍ଛା ହେଉଥିଲା। ଆଉ ଏଇ ସ୍ପୁନ୍ରେ ମୋ ଲିପଷ୍ଟିକ୍ ଲାଗିଯାଇଛି, ତ ଛାଡ଼ନ୍ତୁ, ତାକୁ ଇଗ୍ନୋର କରନ୍ତୁ। ତ ଏମିତି ହିଁ ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗିଲା ସତରେ ଖାଇକି। ଏଠି ମୁଁ ଚାଉମିନ୍ ଖାଇସାରିଲି। ତାପରେ ଚାଉମିନ୍ ଖାଇସାରିଲା ପରେ ଗୋଟେ ସ୍ପ୍ରାଇଟ୍ ପିଇଲି, କାହିଁକିନା କିଛି ବି ଖାଇସାରିଲା ପରେ କିଛି ବି କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ବହୁତ ବଢ଼ିଆ ଲାଗେ। ତ ମୁଁ ଏଠି ଖାଇ ଖୁଆ ସାରିଲିକି ସାରିକିନା ଗଲି କେଉଁଠି କହିଲ, ଯେଉଁ ଜୟଦେବ ବିହାରରେ ଯେଉଁ ଦି ୱାଲ୍ ଥାଏ, ତ ସେଇଠି ଏ ଷ୍ଟୋରଟା, ୟା ନାଁଟା ମୁଁ ମନେ ପକାଇ ପାରୁନି, ତ ସେଇ ଷ୍ଟୋରଟାକୁ ଯାଇଥିଲି। ଦେଖନ୍ତୁ, ଏଠି ଚକୋଲେଟ୍ ସବୁ କିଛି ସାମାନ ଅଛି। ଯାହା ଆପଣମାନଙ୍କୁ ଦରକାର ଆପଣମାନେ ନେଇପାରିବେ। ଏଇ ଚକୋଲେଟ୍ଟା ସବୁ କିଛି, ମାନେ ତଳେ ଗ୍ରୋସରୀ ସାମାନ ଏ ସେ ସବୁ ଅଛି। ଆଉ ଉପରେ ଏଠି ମୁଁ ପଳେଇ ଆସିଲି। ଉପରେ ସବୁ ଜିନିଷ ଏଠି ଅଛି, ବୋଟଲ, ଟିଫିନ୍ ଆଉ ଘରର ଯେତେ ସବୁ ଡବା, ଖେଳନା, ବାସନ କୁସନ ସବୁ କିଛି ପୁରା ବଢ଼ିଆ ଷ୍ଟିଲରେ ଭଲ ଭଲ ସବୁ ପୁରା ମସ୍ତ ମସ୍ତ ଥିଲା। ଆଉ ଏଠି ଦେଖିପାରୁଥିବେ ତାୱା, ଏପଟେ ଟିଫିନ୍ ସବୁ କିଛି ଅଛି। ଏଇଟା ଯେଉଁ ଦି ୱାଲ୍ ଯେଉଁ ଥାଏ, ସେଇଠି ହିଁ ସେଇ ଷ୍ଟୋରଟା। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଜାଣିପାରୁଥିବେ, ଇଆଡ଼ୁ ଗଲେ ରାଇଟ୍ ସାଇଡ଼୍ ପଡ଼େ, ସେପଟରୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼େ। କେତେ ସୁନ୍ଦର ସୁନ୍ଦର ଟଏସ୍ ସବୁ ଅଛି, ଖେଳନା ମାନେ। ତ ଏଠି ସବୁ କପ୍, ପ୍ଲେଟ୍, ବହୁତ କିଛି ସବୁ। ଏପଟେ ଟିଫିନ୍, ସେପଟେ ଟିଫିନ୍, ପ୍ଲେଟ୍, ସ୍ପୁନ୍ ସବୁ କିଛି ଆଭେଲେବୁଲ୍ ଅଛି। ଯଦି ଆପଣମାନଙ୍କୁ ଦରକାର, ମୁଁ ଭିଡ଼ିଓ ପକାଇ ଦେଇଛି, ଦେଖିକି ଜାଣିପାରୁଥିବେ, ଆପଣମାନେ ଯାଇକି ଆଣିପାରିବେ। ବାସ୍ ଏମିତି ହିଁ। ତ ମୁଁ ସେଠୁ ମୋର ବୁଲାବୁଲି କରିକି ଯାହା ମୋର ସାମାନ ଦରକାର ସବୁ ଧରିକିନା ପଳେଇ ଆସିଲି, ଏମିତି ଆଉ। ଏଇଠି ମୁଁ ରୁମ୍ରେ ଆସିକି ପହଞ୍ଚିଗଲି। ଆଜି ମୁଁ ଖାଇବି କେକ୍ଟା, ବଟର୍ ଆଲମଣ୍ଡ କେକ୍, ଆଉ ତା ସହିତ ଖାଇବି, ଏଇଟା ସମସ୍ତଙ୍କର ପିଲାଦିନ କଥା ମନେ ପଡ଼ିଯିବ, କୋକୋନଟ୍ ବିସ୍କୁଟ୍। ମୋତେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଠି ଯେଉଁ ଦେଶୀ ମୁଢ଼ି କିଣିକି ଆଣିଥିଲି, ସେଇ ମୁଢ଼ିରେ ଟିକେ ଲଙ୍କା, ଟିକେ ସୋରିଷ ତେଲ, ଆଚାରର ତେଲ ଟିକେ, ପିଆଜ ଆଉ ମିକ୍ସଚର୍ ଦେଇକିନା ପୁରା ଦେଶୀ ଷ୍ଟାଇଲରେ ଗୋଟେ କରିଥିଲି, ସେଇଟା ଖାଇଲି। ମୋତେ ଇଚ୍ଛା ହେଲା ଖାଇବା ପାଇଁ। ତାପରେ ସେଇଟା ଖାଇସାରିଲା ପରେ ମୁଁ ମୋର ଏସବୁ ଖାଇକି ଶୋଇପଡ଼ିଥିଲି। ତାପରଦିନ ସକାଳେ ଯାଇଥିଲି ଦହିବରା ଆଳୁଦମ ଖାଇବା ପାଇଁ। ମୋତେ ଦହିବରା ଆଳୁଦମ ବହୁତ ବଢ଼ିଆ ଲାଗେ, ବାକି କିଏ କେମିତି ପ୍ରିପାରେସନ୍ କରେ ସେଇଟା ଡିପେଣ୍ଡ କରେ। ତାପରେ ମୁଁ ଏଠି ପୁରୀ ଖାଇଥିଲି, ପୁରୀ ଆଉ ଘୁଗୁନି। ତାପରେ ମୁଁ ରୁମ୍କୁ ଆସିକି ରୋଷେଇ କରିଥିଲି ମଟନ୍ ଆଳୁ ତରକାରୀ କରିବି ଆଜି। ଏଠି ମଟନ୍ ଆଳୁ କଷୁଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଗରମ ଗରମ ଭାତ, ସାଲେଡ଼, ଏଠି ମଟନ୍ ଆଳୁ ତରକାରୀ ଦେଖିପାରୁଥିବେ। ତେଲ ଫେଲ ଏତେ ନାହିଁ, ପୁରା ବଢ଼ିଆ ସେ ମସଲା ବାଟିକି ପୁରା କରିଥିଲି, ପୁରା ଜିରା, ଧଣିଆ ସବୁ ଦେଇକିନା ବହୁତ ହି ବଢ଼ିଆ ସେ କରିଥିଲି। ତ ମୁଁ ଏଠି ଖାଇ ନେଉଛି, ଭୋକ ବି ଜୋର ହେଲାଣି। ମୁଁ ଆଉ ସବୁ କିଛି ପ୍ରିପାରେସନ୍ ଏସେ ସବୁ କିଛି ରୋଷେଇ ପୁରା ଭଲସେ ଦେଖେଇ ପାରିଲିନି, ଖାଲି ସେମିତି ସବୁ କରି କରିକି ଟିକେ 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 ନେଇଯାଇଥିଲି। ତ ଏମିତି ହିଁ ତ ମୁଁ ଏଠି ଖାଇନେଲି। ଭୋକ ବି ସତରେ ଜୋର ହେଉଥିଲା, କାହିଁକିନା ସବୁ କାମ ସାରି ସୁରାକିନା ରୋଷେଇ କରିକି ଖାଇଲା ବେଳକୁ ଆଉ ପେସେନ୍ସ ନଥାଏ। ଆଉ ସାଲାଡ଼ଟା ବି ପୁରା ଦେଶୀ ଷ୍ଟାଇଲରେ କରିଥିଲି, ପୁରା ମସ୍ତ ଲାଗୁଥିଲା। ଲେମ୍ବୁ, ଲଙ୍କା, ଧନିଆ ପତ୍ର, କାକୁଡ଼ି, ଟମାଟୋ, ଜାଣିପାରୁଥିବେ। ତା ଝୋଳଟା ତ ପୁରା ଟେଷ୍ଟି, ପୁରା ମସ୍ତ ଲାଗୁଥିଲା। ଏତେ ରାଗ ଲଙ୍କା, ବାପରେ ବାପ, କୁହନ୍ତୁନି। ମୁଁ ବହୁତ ରାଗ ଖାଏ, ହେଲେ ଏତେ ରାଗ ମାନେ ପୁରା ପାଟି ଜଳି ଯାଉଥିଲା। ଗରମ ଗରମ ଭାତକୁ ଏପଟେ ମଟନ୍ ପୁରା ଗରମ, ଆଉ ତା ସହିତ ସାଲାଡ଼ ପୁରା ରାଗ, ମୁଁ କେମିତି ଖାଇଛି।
ସେ ଯାହା ବି ହଉ, ଏମିତି ଖାଇ ଖୁଆ ସାରିଲା ପରେ ମୁଁ ସନ୍ଧ୍ୟାରେ ଏଇଠି ଗୋଟେ ପିଇଲି ନାଲି ଚା। ପୁରା ଦେଶୀ ଷ୍ଟାଇଲରେ ନାଲି ଚା କରିଥିଲି ଅଦା ଫଦା ଛେଚିକି। ତାପରେ ମୁଁ ଏଠି ଯାଇଥିଲି ଏସ୍ପ୍ଲାନେଟ୍ ମଲ୍ ବୁଲିବା ପାଇଁ। ଏଠି ମୋର ଖାଇବା ମଗେଇବି ଡୋମିନୋସ୍ରୁ ପିଜା। ତ ସେଇଠି ଆସିଥିଲି, ଅର୍ଡ଼ର ମୁଁ ଦେଇକି ଯାଇଥିଲି, ନେବା ପାଇଁ ଆସିଥିଲି। ତାପରେ ଏଠୁ ପିଜା ନେଇକି ମୁଁ ପଳେଇ ଆସିଲି ମୋ ଟେବୁଲ୍ ପାଖକୁ। ଏଠି ମୋର ପିଜା, ସେଭେନ୍ ଅପ୍ ଆସିଯାଇଛି, ପନିର ପିଜା। ତ ଚାଲନ୍ତୁ ଖାଇବା। ମୁଁ ଏଠି ଚିଲି ଫ୍ଲେକ୍ସ, ଅରିଗାନୋ ସବୁ ପକାଇ ଦେଇଛି। କୋଲ୍ଡ ଡ୍ରିଙ୍କସଟା ଖୋଲି ନେଉଛି। ବାସ୍, ଏମିତି ହିଁ ଗରମ ଗରମ ପିଜା ସହିତ କୋଲ୍ଡ ଡ୍ରିଙ୍କସ୍ ଖାଇକି ମୁଁ ପୁରା ଏନ୍ଜୟ କଲି। ଆପଣମାନେ କେମିତି କ'ଣ ଏନ୍ଜୟ କଲେ? ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍। Thank you.